ଏଇଟା ବଢ଼ା ହେଇଥିଲା ତମ ପାଇଁକା, ମୋ ପାଇଁକା ନୁହଁ।
ସେ ଟିକେ ପଇସା।
ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମସ୍ତ ଥିବେ, ବୋବାଲ ଥିବେ ସମସ୍ତେ। ତ ଫ୍ରେଣ୍ଡ, ଯେମିତିକି ଆପଣ ପୂର୍ବରୁ ଭିଡ଼ିଓ ଦେଖିଥିଲେ, ତ ମୁଁ ଯେମିତି କହିଥିଲି, ଆମର 300-400 ଲୋକଙ୍କୁ ଖାଇବାକୁ ଦିଆହେବ। ମାନେ ଯେମିତି ଦିଆ ହୁଏ, ପ୍ରସାଦ ସେବନ କରିବାକୁ ସବୁବେଳେ ଦିଆ ହୁଏ ଆମର ଲକ୍ଷ୍ମୀଙ୍କ ପାଖରେ। ତ ଆମର ଆମ ଘର ତରଫରୁ ଦିଆହେଉଛି। ତ ସମସ୍ତେ ସମସ୍ତଙ୍କ ଘର ତରଫରୁ ଦେଉଛନ୍ତି। ତ ଆଜି ଆମ ପାଳି ଅଛି, ତ ଆମେ ମାନେ ଦିଆହେବ। ତ ସମସ୍ତେ ଉଠିକି ସକାଳୁ ଟିକେ କାମ କରୁଛନ୍ତି। ତ ମୁଁ ଖାଲି ଟିକେ ଲେଟ୍ରେ ଉଠୁଛି। ମୁଁ ତ ଲେଟ୍ରେ ହିଁ ଉଠେ। ଛାଡ଼, ଆଉ ଗଧ ଆମେ, ଆଉ ଯାହା ଯିଏ ଭାବିବ। ଆଉ ତ ଏବେ ସମସ୍ତେ କାମରେ ବ୍ୟସ୍ତ ପୁରା ଅଛନ୍ତି। ତ ସେପଟେ ବି ରୋଷେଇ ଫୋଷେଇ ସବୁ ଚାଲିଛି। ଯିବା ଏବେ ରୋଷେଇ ଫୋଷେଇ ଦେଖିବା। ତ ଏବେ ଯିବା। ସମସ୍ତେ ଘରେ ବି କେହି ନାହାନ୍ତି, ସମସ୍ତେ ଯାଇ ସେଠି ସେ କାମରେ ସବୁ ଲାଗି ପଡ଼ୁଛନ୍ତି। ଖାଲି ମୁଁ ଶୋଇଥିଲି, ମୁଁ ଏବେ ଉଠିଲି। ତ ଚାଲ ଏବେ ଦେଖିବା। ସବୁ କଟା ହେଇଥିଲା, ପୁଣି ଏଗୁରା କ'ଣ?
ଆଜି ଆଉ କଟା ହଉଛି।
ଆଜି ପୁଣି ଆଉ କଣ ପାଇଁ କଟା ହଉଛି? ପୁଣି ଆଉ କଣ ପାଇଁ କଟା ହଉଛି ଆଜି?
ସେଇ ତାରି ଉଠା, ତାର ଉଠା।
ଟାଇମ୍ ଆସି ହେଇଗଲାଣି 10:30, କିନ୍ତୁ ମୁଁ ବ୍ରସ୍ ବି ଏପର୍ଯ୍ୟନ୍ତ ହେଲାଣି କରିନି। ତ ଉଠିକି ଏବେ ବ୍ଲଗ୍ ଷ୍ଟାର୍ଟ କଲି। ତ ଏଠି ସବୁ କାମ ଫାମ ଯେହେତୁ କରୁଛନ୍ତି, ତ ସମସ୍ତେ ମୋ ଉପରେ ରାଗିଲେ, କହିଲେ ତୁ ଏତେ ସମୟ ହେଲାଣି ଶୋଉନି, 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 ଏପଟେ କାମ ଫାମ, ମୁଣ୍ଡ ପୁରା ଖରାପ। ଲାଷ୍ଟକୁ ଉଠିବାକୁ ପଡ଼ିଲା। ତ କାଲି ରାତିରେ ବହୁତ ଲେଟ୍ ଟିକେ ଶୋଇଥିଲି, ଏଡ଼ିଟିଂ ଫେଡ଼ିଟିଂ ସାରିକି ଟିକେ ଶୋଇଥିଲି। ତ ଚାଲ ଏବେ ଯିବା, ଦେଖିବା କ'ଣ କ'ଣ ସବୁ ରୋଷେଇ ଫୋଷେଇ ସବୁ ଚାଲିଛି, ଦେଖିବା ଚାଲ। ହଁ, ତୋର ଏଇଟା କି ଲୁକ୍ ଧନ? ଆମର ଏଇଟା ଆର୍ମି ଲୁକ୍ ନେଇଛି, ଫାୟାରିଂ ଫାୟାରିଂ ଯୋଉ ଯାଇ କରନ୍ତି ହେଲା।
ମୁଁ ଦେଶର ଜଣେ
ଧନ, ଟିକେ ବଡି ଦେଖେଇ ଦିଅ। ଧନ, ବଡି ଦେଖେଇ ଦିଅ, ଟିକେ ବଡି ଦେଖେଇ ଦିଅ। ବଡି ଦି ହାତରେ, ଦି ହାତରେ, ଦି ହାତରେ, ଦି ହାତରେ, ସିଧା ସିଧା।
ସିଧା ହେଇଛି, ଏଇଠି ସିଧା ହେଇଛି। ତୋତେ ଟ୍ରେନିଂ ସମୟ, don't disturb me.
ଏ ତ ଟ୍ରେନିଂ ସମୟ। ଚାଲୁ। ମୁଁ ଏବେ ଆସି ପହଞ୍ଚିଗଲି ମାନେ ଯୋଉଠି ପ୍ରସାଦ ଯୋଉଠି ହେଉଛି ଆମର, ଏଇଠି ସବୁ ପହଞ୍ଚିଗଲି ମୁଁ। ତ ଦେଖାଉଛି, ମାନେ ଆମର ଦୁଇ ଜଣଙ୍କର ହେଉଛି, ଆମର ଗୋଟେ ବଡ଼ ବାପାଙ୍କର ଆଉ ଆମର ମିଶିକି ହେଉଛି। ତ ଆମର ମିଶିକି ଖାଇବାକୁ ଦିଆହେବ ସମସ୍ତଙ୍କୁ। ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେଟା ଚୁଲି ଲାଗିଛି। ଏକ, ଦୁଇ, ତିନି, ତିନିଟା ଚୁଲି ଲାଗିଛି। ତ ଏଇଟା ଗୋଟେ କ୍ଷୀରି ବସିଛି। ଏଇଟା କ'ଣ ନନା? ଏ ନନାଙ୍କୁ ତ ଆମେ ସମସ୍ତେ ଜାଣିଥିବ, ଆଉ ସମସ୍ତେ ଜାଣିଥିବ। ଆଉ ନନା, କେତେ ଲୋକ ଆଜି ଖାଇବେ? 500? ବାପରେ! ଗୋଟେ ପିଲା କାମ କରୁଛି ଏବେ, ମାନେ ପତର ପୋଛା ପୋଛି କରୁଛି, ଖାଇବେ ବୋଲି ସବୁ ଲୋକମାନେ। ଆରେ ଭଲ କାମ କରୁଛୁ, କିଛି ଖରାପ କାମ କରୁନୁ।
ଇଏ ହଉଛି ବିଟ୍, ଇଏ ହଉଛି ଗାଜର।
ହଁ, ତୁ ବେପାର କର।
ବିଟ୍, ଗାଜର। ଚାଲ।
ନନାଙ୍କୁ ଆମ ଚିହ୍ନିତ, ଇଏ ହେଉଛନ୍ତି ଆମ ଧ୍ୟାନକୁଦ ନନା। ହେଲା, ଧ୍ୟାନକୁଦ ମନ୍ଦିର ଯିଏ ବି ଆସିବ, ଏ ନନାଙ୍କୁ ଖାଲି କଣ୍ଟାକ୍ଟ କରିବ, ନନା ସବୁ ଯୋଗେଇ ଦେବେ। ଯୋଗେଇ ଦେବ ନା ନାଇଁ? ଯୋଗେଇ ଦେବ ନା ନାଇଁ?
ତୁ ମନା କଲା।
ବାସ୍।
ଏବେ ଖିଆପିଆ ସରିଲା, ମାନେ ଦାଣ୍ଡରେ ଯେମିତିକି ଲକ୍ଷ୍ମୀଙ୍କ ପାଖରେ ଖିଆପିଆ ପ୍ରସାଦ ସେବନ ସମସ୍ତେ କରନ୍ତି, ତ ସେଠି ସବୁ ସରିଲା। ତ ଭାଇ ଏଠି ମୋତେ ୱେଟ୍ କରିଛନ୍ତି ଖାଇବେ ବୋଲି, ତ ମୁଁ ଆସିଲି ଭାଇ ଭାଇଙ୍କ ପାଖକୁ ଖାଇବା ପାଇଁ। ଆଉ କ'ଣ ୱେଟ୍ କରୁନ? ୱେଟ୍ କରିଛି ଆଉ ତମେ କହିବନି ତ ଭାଇଙ୍କ ସକାଶେ, ଭାଇଙ୍କ ସକାଶେ ମୁଁ ସେଠି ଖାଇପାରିଲିନି, ତ ଆସିଛି ଏଠି ଘରେ ଖାଇବି।
ମାଉସୀ ଡାକିଛି ମତେ, ମୁଁ ଆଇଛି। ତୋ କଥାରେ ଆସିନି। ତୋ କଥାରେ ଆସିନି, ମୁଁ ମାଉସୀ କଥାରେ ଆଇଛି।
କାହିଁକି? ଆଉ ଏକା କଥା ନା ନାଇଁ? ମାଉସୀ କି ପୁଅ ଭାଇ କି?
ହଁ।
ଏକା କଥା ନୁହଁ। ତ କିଏ ଗୋଟେ କଲ୍ କଲା ମୋର, ତ ବିଶ୍ୱ ଯାଉଛନ୍ତି। ଆଉ ତ ଆଉ ଗୋଟେ ଭାଇ ବି ଆସୁଛନ୍ତି, ମାନେ ବିଶ୍ୱ ଭାଇ, ଯେମିତି ବିଶ୍ୱ ତ ଜାଣିଥିବ ସମସ୍ତେ। ତ ବିଶ୍ୱ ଏବେ ଆସୁଛନ୍ତି, ସେ ଏବେ କଟକରେ ଥିଲେ, ତ ଏବେ ଆସି ଜଷ୍ଟ ସାଙ୍ଗେ ସାଙ୍ଗେ ପହଞ୍ଚୁଛନ୍ତି, ତାଙ୍କ ଘରେ ପହଞ୍ଚି। ପିଲାକୁ ୱେଟ୍ କରି କରି ଏଠି ଘଣ୍ଟାଟେ ହେଇଗଲାଣି। ପିଲାଟା ଆସି ବାହାରେ ଠିଆ ହେଇଛି। ତ ସମସ୍ତେ ଦାଣ୍ଡରେ ଯେହେତୁ ଖାଉଛନ୍ତି, ସେ ଆସିପାରିଲାନି, ତ ମୁଁ ଯାଉଛି ଆଣିବା ପାଇଁ ବିଶ୍ୱ ଭାଇଙ୍କୁ। ଚାଲ। ନାଇଁ, ପିଲାଟାକୁ ଖାଲି ୱେଟ୍ କରି କରି ଏଠି ଘଣ୍ଟାଟେ ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ ଖାଇନାହିଁ, 3ଟା ବାଜିଗଲାଣି। ୱେଟ୍ କଲିଣି, ମୋତେ ଘଣ୍ଟାଟେ ପରେ ହେଲାଣି, ମାନେ ଖାଇବି ନାହିଁ ଏପର୍ଯ୍ୟନ୍ତ ହେଲାଣି। କ'ଣ କରୁଥିଲ କହିଲ?
ସରି ସରି।
ସରି, ପେଟ ଖାଲି ଗୁଡୁ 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 ହେଲାଣି କେବଳ ଏଇ ପିଲାଟା ପାଇଁ। ଆମେ 2 ଜଣ ଯାକ ୱେଟ୍ କରୁଛୁ ତାଙ୍କ।
ଯାଇଥିଲି କଟକ, ଦେଖୁଛୁ ପହଞ୍ଚି ନାହିଁ ଘରେ, ଏବେ ଅଛି।
ତ ଫାଇନାଲି ଆସିକି ପହଞ୍ଚିଗଲେ। ଆଜି ତ ଗୋଟେ ଦିନ ଲାଷ୍ଟ।
ନମସ୍କାର।
ଜୟ ଜଗନ୍ନାଥ। କେତେବେଳେ ବିଶ୍ୱାସ?
ପିଲାଟାକୁ ବୋଧେ ମୁଁ ୱେଟ୍ କରି ଯେତିକି ଟାଇମ୍ ହେଲାଣି, ଖାଲି ଖାଲି ମନଟା ବୁଝେଇ ଦଉଛନ୍ତି।
ହଁ, କର, ଚલો, ତା ସଂସ୍ଥା ଚલો।
ଆସ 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 ଭାଇ, ମୁଁ ଭାଇ।
ଖରା ହେଇଗଲା, ମୁଁ କହିଲି ତାହେଲେ ରହିଥା, ତାହେଲେ ଖାଇଦେବା, ସେ ଆସୁ ଖାଇବା।
ଏ ମତେ ସକାଳେ ହଁ ବା, ହଁ ବା।
ବଢା ହେଇଯାଇଛି।
ଭାଇ।
ସକାଳେ ଫୋନ କରିଥିଲା, ମୁଁ କହିଲି ଖରାବେଳେ ମୁଁ ଆଜି ବାବାଙ୍କୁ ନେଇ ଯାଇଥିଲି।
କହିଲାକୁ ରହିଲା କି ଆଇଲେ ଖାଇବା।
ଭାଇ, ମୁଁ ଏମିତି କି? ମୁଁ ଏମିତି
ପକେଇଦବ।
ଭିଡିଓ ତ ଭାଇ ପଡିବ। ମୁଁ ଏମିତି କି? ମୁଁ ଏମିତି ବାସ୍, ସେ ଜାଣିଛନ୍ତି। ତମେ ମିଛ କଥା ଜମା କୁହନି, ମିଛ କଥା ଜମା କୁହନି। ତମେ ନିଜେ କହୁଥିଲେ।
ତାହେଲେ ଏଇଟା କାଇଁ ବଢା ହେଇଛି?
ଏଇଟା ବଢା ହେଇଥିଲା ତମ ପାଇଁକା, ମୋ ପାଇଁକା ନୁହଁ।
ଖାଇବା ପୂର୍ବରୁ 2 ଘଣ୍ଟା ପୂର୍ବରୁ ବଢା ହୁଏ।
ତମ ପାଇଁକା ଏଇଟା ବଢା ହେଇଥିଲା।
ମୋ ପାଇଁ।
ଏଠି କାହା ପାଇଁ ବସୁଛ?
ଏ ବିଶ୍ୱ ପାଇଁ।
ମୁଁ ହାତ ଧୋଇଛି।
ବିଶ୍ୱ ବସିବ ଏକା?
ନା, ବିଶ୍ୱ ପାଇଁ ନୁହଁ, ସମସ୍ତେ ବସିବୁ।
ସମସ୍ତେ ବସିବେ ଏଇଠି ଗୋଟେ?
ନା, କିନ୍ତୁ ଏଇଠି ଅଇଁଠା କରିନେ, କିନ୍ତୁ ସିଏ ହାତ ଅଇଁଠା କରି ଖାଇଲେ। ହେଲା ହେଲା, ଭୁଲ କାହାର ଏଠି? ଭୁଲ କାହାର ମତେ କହିଲ କି? ଆପଣ ଭାଇ ଦେଖ ବଡ କହିଲେ ଏଠି ହେଲା।
ବଡ ସିଏ ଫାଷ୍ଟ ଖାଇଲେ, ତାପରେ ମୁଁ ଖାଉଛି, ତାପରେ ତୁ ଖାଇବି।
ତ ଆମେ ଏବେ ଗୋଟେ ପତ୍ରରେ ଆମେ ତିନି ଜଣ ଖାଉଛୁ, ଏଇଟା ପୁରା ଅଲଗା ପ୍ରକାର ମଜା। ଆମେ ଏବେ ଖାଇ ପିଇକି ପଳେଇ ଆସିଲୁ। ତ ଆମେ ଏବେ ଏଇଠି ଠିଆ ହେଇଛୁ ଟିକେ ଏଇ ସ୍କୁଲ ଘର ପାଖରେ, ମାନେ ଏଇଟା ହେଉଛି ଆମ ସ୍କୁଲ, ଛୋଟବେଳେ ୟୁପି ସ୍କୁଲ ଥିଲା ଏଇଟା ଆମର। ତ ଏଠି ମୋର 6 କ୍ଲାସ୍ ଯାଏଁ ଏଇଠି ମୁଁ ପଢ଼ିଛି, 6 7 କ୍ଲାସ୍ ଯାଏଁ ପଢ଼ିଛି ମୁଁ, 6 ହଁ 7 କ୍ଲାସ୍ ଯାଏଁ ଏଇଠି ପଢ଼ିଛି। ତାପରେ ଆଉ ଗୋଟେ ଜାଗାକୁ ଯାଇଥିଲି ପଢ଼ିବା ପାଇଁ, ଗୋବିନ୍ଦପୁର। ଆଉ ଏମିତି ସବୁ। ଆଉ ଭାଇ ବି ଆମର ଏଇଠି ପଢ଼ିଛନ୍ତି ଏଇଠି ନା ନାଇଁ?
ହଁ।
ଆଁ? ସବୁ UP school ସବୁ ଆମେ ଏଇଠି ପଢ଼ିକି ସବୁ।
UP school. ବିଦ୍ୟା ମନ୍ଦିର ପଢୁଛୁ।
ହଁ, ତାପରେ ଅଲଗା ଅଲଗା ଜାଗା ସବୁ ଯାଇଛୁ। ତ ଆମେ ଏବେ ଅପେକ୍ଷା କରୁଛୁ ଚାରି ପାଞ୍ଚ ସାଙ୍ଗକୁ, ସେ ଆସିଲେ ତାପରେ ଟିକେ ଯିବୁ ବୁଲିବୁ। ଆଉ ତ ଭାଇ ଆସିଛନ୍ତି ଯେହେତୁ, ଭାଇ ଆସିଛନ୍ତି, ସେଇଟା ବହୁତ ବହୁତ ଧନ୍ୟବାଦ। ଯାହା ହଉ।
ଶଳା ଘରଟା ମୋର ଏଇଠି।
ଘରଟା ଏଇଠି ହେଲେ ବି ଯାହା ତ ଆସିଲ ତ।
ବାସ୍ ବାସ୍।
ସେଇଟା ହେଲା ଦରକାର। ମାନେ ଆମେ ଏବେ ଆସିଛୁ ଏଠିକି ଟିକେ ବୁଲିବା ପାଇଁ, ମାନେ ଏଇଟା ହେଉଛି ଦଳେଇଖାଇ। ତ ଆମେ ଏଇଟା ଆସିଛୁ ଟିକେ ବୁଲିବା ପାଇଁ। ତ ଭାଇମାନେ ସବୁ ଆସିଛନ୍ତି ଏଠି ବୁଲିବୁ, ତାପରେ ଯିବା ଆଉ। ଏବେ ଆଳତି ଷ୍ଟାର୍ଟ ହେଇଗଲାଣି। ତ ଆମେ ବୁଲାବୁଲି କରି ସାରି, ମାନେ ବୁଲାବୁଲି କରି ସମସ୍ତେ ପଳେଇ ଆସିଥିଲୁ। ତ ଏବେ ଆଳତି ଷ୍ଟାର୍ଟ ହେଇଗଲାଣି। ତ ବାବା ମାମା ଏଇଠି ବସିଛନ୍ତି ରେଡ଼ି ହେଇକି, ଯିବେ ପିଲା ଆଳତି ଦେଖିବା ପାଇଁ। ତ ମୁଁ ବି ରେଡ଼ି ହେଇସାରିଲିଣି ଆଳତି ଦେଖିବା ପାଇଁ। ତ ଆଜି ଯେହେତୁ ଲାଷ୍ଟ ଆଳତି, ବହୁତ ମନ ଦୁଃଖ ହେଉଛି। ଆର ମାନେ ପୁଣି ଦେଖିବାକୁ ପଡ଼ିବ ଆର ବର୍ଷ। ତ ପୁଣି ବି ଗାଁକୁ ଆସିବା ପୁର ଛାଡ଼, ଆଉ କ'ଣ କହିବି, କହିଲା ବେଳକୁ ବହୁତ କଷ୍ଟ ଲାଗୁଛି। ତ ଛାଡ଼, ଚାଲ ଯିବା ଆଳତି ଦେଖିବା। ତାପରେ ଆଳତି ଦେଖିସାରିଲା ପରେ ବହୁତ କିଛି ତ ମୁଁ ଆପଣମାନଙ୍କୁ କହିବି, ଆଉ ଲକ୍ଷ୍ମୀଙ୍କର କିଛି ବିଷୟ ଉପରେ ବି ଆପଣମାନଙ୍କୁ କହିବି, ଯେଉଁଟାକି ଆଳତି ସରିଲା ପରେ, ଯେମିତିକି ଆର ବର୍ଷ ଭିଡ଼ିଓରେ ଜେଜି କହିଥିଲେ, ତ ସେମିତି କହିବି। ତ ଚାଲ ଦେଖିବା।
ମୁଁ ଯାଉଛି। ଏଇ ମୁଁ ଗାଡ଼ି ମାମୁଁ ଘର ପାଖରେ ଥୋଇଦେଇଛି ଗାଡ଼ିଟାକୁ।
କାହିଁକି ଆଳତି ଦେଖିବା ଯିବୁନି? ଆରେ ଆଳତି ଦେଖିବା ଯିବନି ତମେ କି? ଆସୁନ।
ହଁ, ଚାଲ।
ହଁ ଯେ ବାଜା ଓ ଏ ବାଜା।
ଆମେ ଆସୁଛୁ, ଏଠୁ ନେଇକି ଯିବୁ ଏକାଥରେ।
ଆଳତି ସରିଲାଣି?
ହଁ।
ଜଗନ୍ନାଥ ଆଳତି ଡେରି ହେଲାଣି, ତମେ ପୋଡ଼ ପିଠା ନେଇକି ଗଲେ ସେଠି ଖେଳ ହବ। ଶୀଘ୍ର ଶୀଘ୍ର ଯାହା କରୁଛ ଶୀଘ୍ର।
ହଁ।
ଏ ମେଡିସିନ କୋଉଠି ଥିଲା? ଏଇ ମେଡିସିନ କୋଉଠି ଥିଲା?
ଯାଇଥିଲା, ପଳେଇଲା।
ମେଡିସିନ କୋଉଠି ଆଣି ଖାଇଲୁ?
ଦାଣ୍ଡ ନାହିଁ।
ମାନେ ଯେମିତିକି ଆପଣମାନେ ଦେଖିଲେ, କିଛି ଟାଇମ୍ ଭିତରେ ଆମର ସବୁ ଆଳତି ଫାଳତି ସବୁ ଶେଷ ହେଇଗଲା। ମାନେ ଯେହେତୁ ଏଇଟା ହେଉଛି ଲାଷ୍ଟ, ମାନେ କାଲି ଆମର ବିସର୍ଜନ ହେବ। ତ ଏଠି ଆର ବର୍ଷ ବି ଆପଣମାନଙ୍କୁ କହିଥିଲି ଠାକୁରଙ୍କ ବିଷୟରେ କିଛି, ତ ଜେଜି ହିଁ କହିଥିଲେ। ତ ଏ ବର୍ଷ କିଛି ଅଲଗା ହିଁ ହେଇଛି ବିଷୟବସ୍ତୁ ଉପରେ, ଜେଜି ଏଇଟା କହିବେ। ତ ଆପଣମାନେ ଶୁଣନ୍ତୁ ଆଉ ଲାଷ୍ଟ ଯାଏଁ ଦେଖିବେ। ଆଉ ଆମର ଏଇ ଠାକୁରଙ୍କ ଯେଉଁ ବିଷୟବସ୍ତୁଟା ହେଇଛି, କାହା ଉପରେ ହେଇଛି?
ଏଇଟା ହଉଛି ପୌରାଣିକ କଥା। ଏଇଟା ତ୍ରେତୟା ଯୁଗର ଶେଷ ଭାଗର କଥା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଯୋଡ଼ିଏ ବଗ କାମୁଡ଼ା କାମୁଡ଼ି ହଉଛନ୍ତି। ଏ ବଗ ଯୋଡ଼ିକ କିନ୍ତୁ ପ୍ରକୃତରେ ବଗ ନୁହନ୍ତି, ଏ ବଗ ଯୋଡ଼ିକ ଋଷି। ଜଣେ ରାଜ ଋଷି ବିଶ୍ୱାମିତ୍ର, ଆଉ ଜଣେ ବ୍ରହ୍ମର୍ଷି ବଶିଷ୍ଠ। ଯେ ଏଇ ବଶିଷ୍ଠ ଏବଂ ବିଶ୍ୱାମିତ୍ରଙ୍କ ଭିତରେ କାମୁଡ଼ା କାମୁଡ଼ି। ୟାର ଉଦ୍ଦେଶ୍ୟ ହେଲା ବିଶ୍ୱାମିତ୍ର ଯେ କି ହରିଚନ୍ଦନ ରାଜାଙ୍କ, ଅଯୋଧ୍ୟାର ରାଜା ହରିଚନ୍ଦନ, ସେ ଗୋଟିଏ ରାଜସ୍ୱ ଯଜ୍ଞ କରିଥିଲେ। ସେ ରାଜସ୍ୱ ଯଜ୍ଞରେ ତାଙ୍କୁ କିଛି ଦକ୍ଷିଣା ଦେବାର ଥିଲା ବିଶ୍ୱାମିତ୍ରଙ୍କୁ। ବିଶ୍ୱାମିତ୍ର ହେଉଛନ୍ତି ରାଜା ଋଷି, ସେ ଟିକେ ପଇସା ପତ୍ର ପାଇଁ ତାଙ୍କର ବେଶୀ ଲାଳାୟିତ। ତେଣୁ ସିଏ ତାଙ୍କୁ ସତ୍ୟ ଇଏ ହରିଚନ୍ଦନ ରାଜା ତାଙ୍କୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେଲେ। ହରିଚନ୍ଦନ ସେଇଟାକୁ ବର୍ତ୍ତମାନ ଆମର ସାଧାରଣତଃ ସମସ୍ତେ ଜାଣନ୍ତି ଦାନବୀର ହରିଶ୍ଚନ୍ଦ୍ର। କିନ୍ତୁ ତାଙ୍କ ନାଁ ହରିଚନ୍ଦନ। ଆଚ୍ଛା, ସିଏ ଯେତେବେଳେ ଲକ୍ଷେ ଟଙ୍କା ସ୍ୱର୍ଣ୍ଣ ମୁଦ୍ରା ଦେଲେ, ସିଏ ବିଶ୍ୱାମିତ୍ର ରାଜି ହେଲେନି। ତାପରେ ହରିଚନ୍ଦନ କହିଲେ, ଋଷି, ଆପଣ ଯଦି ଏଥିରେ ସନ୍ତୁଷ୍ଟ ନୁହନ୍ତି, ମୋର ରାଜ୍ୟ ସବୁ ନେଇଯାଆନ୍ତୁ। ବିଶ୍ୱାମିତ୍ର କହିଲେ, ଆରେ ମୁଁ ତ ଋଷି, ମୋର ଏଇ ରାଜ୍ୟ ସମ୍ପଦ କ'ଣ ହବ? ମୋର ଅର୍ଥ ଦରକାର। ତେଣୁ ହରିଚନ୍ଦ୍ରଙ୍କ ପାଖରେ ଆଉ ଧନ ନାହିଁ। ସେ ସମସ୍ତ ରାଜ୍ୟ ଆଉ ତାଙ୍କ ରାଜ୍ୟର ଘୋଡ଼ା, ହାତୀ, ଯାହା ଯାହା ସବୁ ଥିଲା ବିଶ୍ୱାମିତ୍ରଙ୍କୁ ଦେଇଦେବା ପାଇଁ ପ୍ରସ୍ତୁତ ହେଇଗଲେ ଏବଂ ଦେଇଦେଲେ। ବିଶ୍ୱାମିତ୍ର କହିଲେ, ସେଥିରେ ମୋର ରାଜି ନାହିଁ। ତେବେ ହରିଚନ୍ଦ୍ର କହିଲେ, ତାହେଲେ କୋଉଥିରେ ରାଜି ଆପଣ ହେବେ? ନା, ତୁ ନିଜେ ବିକ୍ରି ହ, ତୋର ପିଲା ଛୁଆଙ୍କୁ ବିକ୍ରି କରି ମତେ ଦକ୍ଷିଣା ଦେ।
ଆଚ୍ଛା ଆଚ୍ଛା
ତେଣୁ ହରିଚନ୍ଦନ ଭାରି ଦାନବୀର ସେ, ତାଙ୍କୁ ସେଇଥିପାଇଁ ତାଙ୍କୁ ଆଗରୁ କୁହାହେଇଛି ଦାନବୀର ହରିଶ୍ଚନ୍ଦ୍ର। ତେଣୁ ସେ କ'ଣ କଲେ ନା, ନିଜେ ଚଣ୍ଡାଳ ପାଖରେ ବିକ୍ରି ହେଲେ ଏବଂ ନିଜ ପିଲାମାନଙ୍କୁ ଗୋଟେ ମାଳି ପାଖରେ ବିକ୍ରି କରେଇଦେଲେ। ସେ ଚଣ୍ଡାଳ ହଉଛନ୍ତି କିଏ ନା ଧର୍ମରାଜ, ଇଏ ଧର୍ମରାଜ ଯମ। ଆଉ ମାଳି ହଉଛନ୍ତି ସ୍ୱର୍ଗର ଇନ୍ଦ୍ର।
ଆଚ୍ଛା ଆଚ୍ଛା
ଇଏ ଚଣ୍ଡାଳ ମାଳି ରୂପରେ ଆସିକିରି ତାଙ୍କର ସବୁ କିଣି ନେଇଗଲେ। ତାପରେ ସେମାନେ ସେ 2 ଲକ୍ଷ ଟଙ୍କା ସ୍ୱର୍ଣ୍ଣ ମୁଦ୍ରା ଦେଲେ। ତେଣୁ ସେ 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ବଶିଷ୍ଠଙ୍କୁ, ଏ ବିଶ୍ୱାମିତ୍ରଙ୍କୁ ଦେଇଦେଲେ।
ଦେଇଦେଲେ।
ବିଶ୍ୱାମିତ୍ର ଯେତେବେଳେ ପାଇଗଲେ ତାଙ୍କର ଦକ୍ଷିଣା, ସିଏ ସେଇଠୁ ଫେରିଲେ ତାଙ୍କ ଅଯୋଧ୍ୟାକୁ। ଅଯୋଧ୍ୟାକୁ ଫେରି ଦେଖିଲେ ବଶିଷ୍ଠ ବସିଛନ୍ତି, ରାଜନ୍ୟ ବର୍ଗଙ୍କ ସହିତ ବଶିଷ୍ଠ ବସିଛନ୍ତି। ତେଣୁ ବିଶ୍ୱାମିତ୍ର ବହୁତ ରାଗିଗଲେ ଏବଂ କହିଲେ, ତମେ କାହିଁକି ଏଠି ଆସିଛ? ବଶିଷ୍ଠ କହିଲେ, ତମେ ମଧ୍ୟ କାହିଁକି ଏଠିକି ଆସିଛ? ଏ ରାଜ୍ୟ ହଉଛି ମୋର। ନା କ'ଣ ହେଲା, ସେ ମତେ ଦକ୍ଷିଣା ନ ଦେଇପାରି ତାର ପିଲାମାନଙ୍କୁ ନିଜେ ବିକ୍ରି ହେଇ ତାର ପିଲାମାନଙ୍କୁ ବିକ୍ରି କରି ମୋତେ ଦକ୍ଷିଣା ଦେଇଛି ଏବଂ ରାଜା ରାଜ୍ୟ ଏବଂ ରାଜ ସମ୍ପଦ ସବୁ ମୋତେ ଆଗତୁରା ଦାନ କରିଦେଇଛି। ତାପରେ ତମେ କାହିଁକି ଏଠି ଆସି ବସିଛ? ତମେ ଏଠୁ ଶୀଘ୍ର ପଳାଅ, ନଚେତ ମୁଁ ତମ ସହିତ ଆଜି କଳି କରିବି। ଏମିତି କହୁ କହୁ ସେ ଗୋଟେ ବିରାଟ ବଗ ପକ୍ଷୀ ହେଇଗଲେ। ବଗ ପକ୍ଷୀ ହେଇକି ଯେତେବେଳେ ତାଙ୍କୁ ଚଞ୍ଚୁ ବିସ୍ତାର କରିକି ତାଙ୍କୁ ଗିଳି ଦେବାକୁ ଆସନ୍ତି, ବଶିଷ୍ଠ ମଧ୍ୟ ସାଙ୍ଗେ ସାଙ୍ଗେ ଗୋଟେ ବକ ପକ୍ଷୀ ହେଇଗଲେ। ଉଭୟଙ୍କର ଅତି ସଂଗ୍ରାମ ଲାଗିଲା, ଯେମିତି ରକ୍ତାକ୍ତ ହେଇଯାଇଛି। ଆପଣ ଦେଖନ୍ତୁ, ଏସବୁ କେମିତି ରକ୍ତାକ୍ତ ହେଇଛନ୍ତି। ହେଇଗଲେ। ବିଶ୍ୱାମିତ୍ର ହଉଛନ୍ତି, ଏ ବଶିଷ୍ଠ ହଉଛନ୍ତି ବ୍ରହ୍ମାଙ୍କର ପୁଅ। ବଶିଷ୍ଠ, ବ୍ରହ୍ମର୍ଷି ବଶିଷ୍ଠ ହଉଛନ୍ତି ବ୍ରହ୍ମାଙ୍କର ପୁଅ। ବିଶ୍ୱାମିତ୍ର ହଉଛନ୍ତି ବ୍ରହ୍ମାଙ୍କର ଅଣନାତି। ତେଣୁ ବ୍ରହ୍ମା ଜାଣିପାରିଲେ ମୋର ପୁଅ ଏବଂ ମୋର ଅଣନାତି ଉଭୟ କାମୁଡ଼ା କାମୁଡ଼ି ହଉଛନ୍ତି। ତେଣୁ ସିଏ ଆସିଛନ୍ତି, ତାଙ୍କୁ ବୋଧ କରିକିରି ଏ ସମାଧାନ କରିବା ପାଇଁ ସେ ଆସିଛନ୍ତି। ବିଷୟଟି ହେଉଛି ସଂକ୍ଷେପରେ ଏଇଆ। ୟାକୁ ତ ବର୍ଣ୍ଣନା କଲେ ଆହୁରି କେତେ କ'ଣ ହବ ତ କହିହବନି।
ତ ଏ ବହୁତ ଭିଡ଼ିଓଟା ବହୁତ ବଡ଼ ହେଇଯିବ, ତ ଆମେ ସେତିକି ଇଏ କରିବା। ତ ଯଦି ଆମର ଏଇଟା କେତେ ବର୍ଷ ହବ ଏଇଟା ହେଉଛି?
ଏଇଟା 68 ବର୍ଷ ହେଲାଣି ଏ ହଁ।
68 ବର୍ଷ। 68 ବର୍ଷ ମାନେ ଏଇଟା ମାନେ ଆପଣଙ୍କର ପୂର୍ବପୁରୁଷରୁ ବି ଅଛି?
ନାଇଁ, ପୂର୍ବପୁରୁଷ ନୁହଁ। ମତେ ତ ବର୍ତ୍ତମାନ 72 ହେଲାଣି। ଆଉ ମୁଁ ସେତେବେଳେ ଦ୍ୱିତୀୟ ତୃତୀୟ ଶ୍ରେଣୀରେ ପଢୁଥିଲି, ଏ ଅନୁଷ୍ଠାନ ଆରମ୍ଭ ହେଇଛି।
ବାବା।
ବାକି 68 ନହେଲେ 65 ଏବଭ ହେଲାଣି ଏ ଅନୁଷ୍ଠାନ ହେଇଛି।